ସରକାରୀ ମଦ ଦୋକାନକୁ ପଞ୍ଚାୟତବାସୀଙ୍କ ଜୋରଦାର ବିରୋଧ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଗଞ୍ଜାପାର ମୌଜାରେ ଏକ ଠିପି ଖୋଲା ମଦ ଦୋକାନ ଖୋଲିବା ପାଇଁ ସରକାରଙ୍କ ତରଫରୁ ଏକ ପ୍ରସ୍ତାବ ଆସିଛି। କିନ୍ତୁ ଏହି ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଗଞ୍ଜାପାରା ଅଞ୍ଚଳର ବାସିନ୍ଦା। ଆଉ ଯାହାକୁ ବିରୋଧ କରି ଗଞ୍ଜାପାରା ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳାମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ସେହି ସ୍ଥାନରେ ମଦ ଦୋକାନ ନ ଖୋଲିବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ରାଇଘରଠାରୁ ଗଞ୍ଜାପାରା ଯିବା ରାସ୍ତାରେ ଏହି ଦୋକାନ ଖୋଲିବା ପାଇଁ ପ୍ରଶାସନ ସମସ୍ତ ପ୍ରସ୍ତୁତି ଚଳାଇଥିବା ବେଳେ ପ୍ରଶାସନକୁ ବିରୋଧ କରୁଛନ୍ତି ସେଠାକାର ବାସିନ୍ଦା। ଯେହେତୁ ସେହି ଅଞ୍ଚଳରେ ସ୍କୁଲ, କଲେଜ ସହ ଏକ ଆଇଟିଆଇ ମଧ୍ୟ ରହିଛି, ଏଭଳି ଶିକ୍ଷାନୁଷ୍ଠାନ ଥିବା ଜାଗାରେ ମଦ ଦୋକାନ ଖୋଲାଯାଇପାରିବ ନାହିଁ। ଯଦି ଏଭଳି ସ୍ଥାନରେ ମଦ ଦୋକାନ ଖୋଲାଯାଏ, ତେବେ ଛାତ୍ରଛାତ୍ରୀଙ୍କ ଉପରେ ଖରାପ ପ୍ରଭାବ ପଡ଼ିବା ସହ ଯୁବଗୋଷ୍ଠୀଙ୍କ ଭବିଷ୍ୟତ ନଷ୍ଟ ହୋଇଯିବ। ଏହାସହ ମଦ ଦୋକାନ ଖୋଲିଲେ ଅଯଥାରେ ଅଞ୍ଚଳରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ମଦ ଦୋକାନ ଖୋଲିବାକୁ ବିରୋଧ କରିବା ସହ ପ୍ରତିବାଦ କରିଛନ୍ତି ଅଞ୍ଚଳବାସୀ। ଯଦି ପ୍ରଶାସନ ସେମାନଙ୍କ ଦାବିକୁ ଅଣଦେଖା କରେ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakh, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।